ଜମି ଖଣ୍ଡେ ପାଇଁ ଯୁବକଙ୍କ ମୁଣ୍ଡରେ ଚଢ଼ାଇ ଦେଲେ ଟ୍ରାକ୍ଟର। ଛଟପଟ ହେଇ ମରିବାକୁ ଛାଡ଼ି ଚାଲିଗଲେ ବିଚରାକୁ। ଏମିତି ହତ୍ୟାକୁ ଦେଇଥିଲେ ଦୁର୍ଘଟଣାର ରୂପ। ହେଲେ ସତ ଲୁଚି ରହିପାରିଲାନି। ଏବେ ସତ ଶୁଣିବା ପରେ ଖାଲି ମୃତକଙ୍କ ପରିବାର ନୁହେଁ, ପୋଲିସ ବି ପୁରା ସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା, ତାହା ପୁଣି ଛୁରୀ, କଟୁରୀ କିମ୍ବା କୌଣସି ମାରଣାସ୍ତ୍ର ଦ୍ୱାରା ନୁହେଁ। ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ଯୋଜନାବଦ୍ଧ ଭାବରେ ଯୁବକଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ କରାଯାଇଛି ହତ୍ୟା। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ବୌଦ୍ଧ ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତ ଗିରଫ କରି ହତ୍ୟାକାଣ୍ଡରେ ବ୍ୟବହୃତ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ।
ଆମର ଭାଇକୁ ଜମିବାଡ଼ି କେନ୍ଦ୍ରକୁ ନେଇକି ମାରିଦେଲେ। ଆଜି 8-10 ବର୍ଷ ହେଇଗଲା, ଆମର ହାଇକୋର୍ଟ ଚାଲିଛି। ସେଥିରେ ଯେହେତୁ ଡେଟ୍ ଫେଟ୍ରେ ଯାଇସିକି ସେମାନେ ପରାସ୍ତ ହେଇ ଫେରିଲେ, ସେଥିରେ କିଛି କରି ପାରିଲେ ନାହିଁ। ଏଇ ତାକୁ ମାରିଦେଲେ ଆମେ ସୁଖରେ ରହିବୁ, ଆଉ ଘରରେ ଯାହା ପରିବାର ଅଛନ୍ତି କେହି ଶିକ୍ଷିତ ନାହିଁ, ଇଏ ନ ଖେଳ କରୁଛି, ଏଇଟା ଭାବିକି ସେମାନେ ଭାଇକୁ ରାସ୍ତାରେ ଗଲାବେଳକୁ ସୁଶୀଳ ପ୍ରଧାନ ସେମାନେ ଟାଙ୍ଗିଆରେ ବାଡ଼େଇଲେ, ଫେସା ମାଡ଼ ଆଉ ମେଢ଼ା ମାଡ଼। ଏଇଟା ଆମର କଉଡ଼ିଆ ତୁଲା ରୋଡ଼ କପା ଗଛ ଅଛି ସେନ ଆଠଟେ, ସେ ତରା ସାଇଡ଼୍ରେ ବାଡ଼େଇକିରି ପକାଇଦେଲେ। ମୁଁ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା ବେଳକୁ ବେମିଲି ବେମିଲି ଯେତେବେଳେ ଆସିଲି, ଭାଇକୁ ବାଡ଼ଉଥାନ୍। ମୁଁ ବିଲରେ ବୁଲୁଥିଲି ଡାଲୁଆ ଚାଷ କରିବା ଲାଗି, କ୍ଷେତ ସଫା କରିବା ଲାଗି। ଯେହେତୁ ଦେଖିଲି ରଡ଼ା କିଲା ଭାଇକୁ ପିଡ଼ୁଛନ୍, ସିଆଡ଼ୁ ରଗଲା ବେଳକୁ ପିଟିଲେ। ପିଟି ସାରିକିରି ପକାଇଦେଲେ। ଯେନ୍ତା ମୁଇଁ ଏଥର ବୋଇଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବି ବୋଇଲା ବେଳକୁ ହେ ତାର ଭାଇ ଆଉଛି, ଆ ତୋର ଭାଇ ସାଙ୍ଗେ ତୁଇ ଗଲା ଯିବୁ।
ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଅନ୍ତର୍ଗତ କଉଡ଼ିଆ ତୁଳା ଗାଁର ହତ୍ୟାର ଶିକାର ହୋଇଥିବା ସୁଶୀଲ ପ୍ରଧାନ ଓ ହତ୍ୟା ଅଭିଯୁକ୍ତ ରଞ୍ଜିତ ପ୍ରଧାନ ଓ ତାର ଦୁଇ ପୁତୁରା ସେଇ ଗାଁରେ ହିଁ ରୁହନ୍ତି। ସୁଶୀଲ ଓ ରଞ୍ଜିତଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ 12 ବର୍ଷ ହେଲା ବିବାଦ ରହିଥିଲା। କୋର୍ଟରେ ଚାଲିଥିଲା ମୋକଦ୍ଦମା। ଏହାକୁ ନେଇ ଉଭୟ ଉଭୟଙ୍କ ପାଇଁ ପାଲଟି ଯାଇଥିଲେ ପରମ ଶତ୍ରୁ। ହେଲେ ରଞ୍ଜିତ ପ୍ରଧାନଙ୍କୁ ଘାରିଥିଲା ମୋକଦ୍ଦମା ହାରିଯିବାର ଭୟ। ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟାଇବା ପାଇଁ ନିଜ ସମ୍ପର୍କୀୟ ପୁତୁରାଙ୍କ ସହ ମିଶି ପାଞ୍ଚିଥିଲା ଷଡ଼ଯନ୍ତ୍ର। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏହାକୁ ଦୃଷ୍ଟିରେ ରଖି ଅଭିଯୁକ୍ତମାନେ ରଚିଥିଲେ ଭୟଙ୍କର ଯୋଜନା। ସୁଶୀଲ କେତେବେଳେ କେଉଁଆଡ଼େ ଯାଉଛି, କେଉଁଥିରେ ଯାଉଛି, କାହା ସହିତ ଯାଉଛି, ଟିକିନିକି ରଖୁଥିଲେ ନଜର। ଆଉ ହତ୍ୟାକାରୀମାନେ ଅତି ଗୋପନରେ ଫୋନ୍ ଯୋଗେ ପରସ୍ପର ସହ କଥାବାର୍ତ୍ତା ବି ହେଉଥିଲେ। ଗତ 20 ତାରିଖ ଅପରାହ୍ନରେ ସୁଶୀଲ ନାରାୟଣନଗର ହାଟକୁ ଯାଇ ବାଇକ୍ରେ ଏକା ନିଜ ଗାଁକୁ ଫେରୁଥିଲେ। ଫୋନ୍ କରି ଏ ଖବର ନିଜ ପୁତୁରା ସନୋଜକୁ ଜଣାଇଥିଲା ରଞ୍ଜିତ ପ୍ରଧାନ। ସନୋଜ ସଙ୍ଗେ ସଙ୍ଗେ ସେହି ରାସ୍ତାରେ ଏକ ଟ୍ରାକ୍ଟର ନେଇ ବାଇକ୍ରେ ଆସୁଥିବା ସୁଶୀଲ ଉପରକୁ ଚଢ଼ାଇ ଦେଇଥିଲା। ସୁଶୀଲ ଗୁରୁତର ଭାବରେ ଆହତ ହୋଇ ସେଇଠି ଛଟପଟ ହେଉଥିବା ବେଳେ ସନୋଜ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଖବର ପାଇ ସୁଶୀଲଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଣି ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସୁଶୀଲଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସୁଶୀଲଙ୍କ ସାନ ଭାଇ ସୁଧୀର ବୌଦ୍ଧ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବୌଦ୍ଧ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ମିଳିଥିବା ସୂଚନାର ସୁରାକ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପ୍ରଧାନଙ୍କୁ ଗିରଫ କରି ପଚରା ଉଚରା କରିବା ପରେ ଘଟଣାର ସବୁ ସତ ସାମ୍ନାକୁ ଆସିଥିଲା।
ଟିମ୍, SDO sir ସମସ୍ତେ ଆମେ ଯାଇଥିଲୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲି ଯେ ଗୋଟିଏ ଟ୍ରାକ୍ଟର, ସେ ଗାଁର ରଞ୍ଜିତ ପ୍ରଧାନ ଟ୍ରାକ୍ଟରଟି ସେ ଗାଡ଼ିକୁ ଧକ୍କା କରିଥିଲା। ପ୍ରଥମେ ଆମେ ରଞ୍ଜିତ ପ୍ରଧାନଙ୍କୁ ଧରିଥିଲୁ। ଧରିଲା ପରେ ସେ କହିଲେ ଯେ ମୋ ଗାଡ଼ିଟାକୁ ସନୋଜ, ଯିଏ ସନ ତାଙ୍କର ପୁତୁରା ହିସାବ ହେବେ, ସେ ଗାଡ଼ିଟାକୁ ଧରିଥିଲେ, ଚଲାଉଥିଲେ। ତାପରେ ଆମେ ତାଙ୍କୁ ମଧ୍ୟ ଡିଟେନ୍ କଲୁ। ଡିଟେନ୍ କଲା ପରେ ତାଙ୍କୁ ପଚରା ଉଚରା ସମୟରେ ସେ କନଫେସ୍ କଲେ ଯେ ଆମେ ପୂର୍ବ ଶତ୍ରୁତା ତାଙ୍କ ଭିତରେ ଥିଲା, ସେ ମୋତେ ଧମକ ଦେଉଥିଲା ମୋତେ ମାରିଦେବା ପାଇଁ, ସେଥିଲାଗି ଆମେ ପ୍ଲାନିଂ କରିଥିଲୁ ତାକୁ ମାରିଦେବା ପାଇଁ। ଘଟଣା ଦିନ ସୁଶୀଲ ପ୍ରଧାନ ଯିଏ ମୁତାଫା ଅଛନ୍ତି, ସେ ନାରାୟଣପୁର ହାଟକୁ ଯାଇଥିଲେ ମାର୍କେଟିଂ କରିବା ପାଇଁ। ତାଙ୍କର ଗତିବିଧି ଉପରେ ସମସ୍ତେ ନଜର ରଖୁଥିଲେ ଯେଉଁମାନେ ଏ କେସ୍ରେ ଅଭିଯୁକ୍ତ ଅଛନ୍ତି। ଯେତେବେଳେ ସେ ଫେରୁଥିଲେ, ଘରକୁ ଫେରୁଥିଲେ, ସେ କୋଡ଼ିତାଳ ଗାଁ ପାଖରୁ ପ୍ରାୟ 200-300 ମିଟର ଆଗରୁ ଏଇ ବୁଲାଣି ପାଖରେ ଯେତେବେଳେ ଆସୁଥିଲେ, ସେତେବେଳେ ସନୋଜ ପ୍ରଧାନ ନିଜେ ଡ୍ରାଇଭିଂ କରି ସେ ତାଙ୍କର ଟ୍ରାକ୍ଟରକୁ ନେଇକି ତାକୁ ଜୋରସୋର ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସେ ପୀଡ଼ିତା ରାସ୍ତା କଡ଼କୁ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଜୋର ମାଡ଼ ହେଇଥିଲା। ମାଡ଼ ହେଲା ପରେ ତାଙ୍କର ମୃତ୍ୟୁବରଣ ହେଇଥିଲା।
ପଚରାଉଚରା ବେଳେ ଅଭିଯୁକ୍ତ ରଞ୍ଜିତ ସବୁ ସତ ମାନି ଯାଇଥିଲା। ଏଥିରେ ହତ୍ୟା ପାଇଁ ରଚାଯାଇଥିବା ଚକ୍ରବ୍ୟୁହ ବାବଦରେ ଚାଞ୍ଚଲ୍ୟକର ସତ ନିଜେ ଖୁଲାସା କରିଥିଲା।
ସାର୍, ମୁଁ ଏକା ଥିଲି, ଆଉ ମୋ ସାଙ୍ଗରେ କେହି ନାଇଁ ଥାଇ। ସେ ଶନିବାର ହାଟ, ଆମର ମଙ୍ଗଳବାର ହାଟ ଫେରୁଥିଲା, ମୁଁ ଦେଖିଲି ଆଉ ତାକୁ ଗାଡ଼ି ଲଗେଇଦେଲି।
କିଏ କହିଲା ଯେ ଲଗେଇଲ?
ସାର୍, ମୋର କାକାଟେ।
କାଁ କହିଲେ ସେ?
କେନ୍ କାରଣରୁ ବାପା ଲଗେଇଲ?
ତା ସାଙ୍ଗେ ଝାମେଲା ଝୁମଲି ହେଇଥିଲା ଆଗରୁ ହେଇଛି, ସେଥିଲାଗି।
ସେଥିଲାଗି କିଛି ପଇସା ପତ୍ର ଦେଇଥିଲେ କି?
ନାଇଁ ସାର୍, କିଛି ନାଇଁ ଦେଇ।
ତମେ କିଏ କିଏ ମିଶିକିରି ପ୍ଲାନ୍ କରିଥିଲ ଏଇଟା ମାରାଯିବା ବୋଲି?
ତିନି ଜଣ।
କିଏ କିଏ?
ସେଟା ବି ମୋ କାକାଟେ।
ହଁ, କୁହ ତାଙ୍କ ନାଁଟା କାଣା କୁହ।
ତମେ ସବୁ ଗୋଟେ ପରିବାରର ଥିଲ ନା ଗୋଟେ ଗାଁର ଥିଲ?
ଗୋଟେ ଗାଁରେ ଥିଲୁ।
ଗୋଟେ ଗାଁର। ଜମିବାଡ଼ି ବାବଦକୁ ନେଇକି ମାରାମାରି?
ସାର୍, ସେଥିଲାଗି ନାହିଁ, ଆମ ଜମି ବାଡ଼ି ଲାଗି ନାହିଁ।
କେମିତି ମାରିଲ?
ଏଇଟା ତାଙ୍କର ଅଲଗା ଧନ୍ଦା, ମାଡ଼ ମୁଡ଼ା ହେଇଥିଲେ ସେମାନେ ଆଗରୁ।
ତମକୁ କହିଦେଲେ ତ ମାରିଦେଲ?
ହୁଁ।
ବୌଦ୍ଧ ପୋଲିସ ଉକ୍ତ ବୟାନକୁ ଭିତ୍ତି କରି ଏହି ମର୍ଡର ଘଟଣାରେ 40 ବର୍ଷୀୟ ରଞ୍ଜିତ ପ୍ରଧାନଙ୍କ ସହିତ 19 ବର୍ଷର ସନୋଜ ପ୍ରଧାନ ଓ 21 ବର୍ଷର ମନୋଜ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଖରୁ ଘଟଣାରେ ବ୍ୟବହୃତ ହୋଇଥିବା ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ତଦନ୍ତ କରୁଛି ବୌଦ୍ଧ ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।